ନମସ୍କାର ବନ୍ଧୁମାନେ, ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ମାର୍ଚ୍ଚ 31ରୁ ଆଇପିଏଲ୍ 2023 ଆରମ୍ଭ ହେବାକୁ ଯାଉଛି। ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏପ୍ରିଲ 2ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ବିପକ୍ଷରେ ପ୍ରଥମ ଆଇପିଏଲ୍ ମ୍ୟାଚ୍ ଖେଳାଯିବ। ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ଫେରିଲେ ଏହି ଷ୍ଟାର ଖେଳାଳି। ଏପ୍ରିଲ 2ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ବିପକ୍ଷରେ ଆଇପିଏଲ୍ ମ୍ୟାଚରେ ରୋହିତ ଶର୍ମାଙ୍କର ନୂଆ ଓପନିଂ ପାର୍ଟନର ହେବେ। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ କ୍ୱିଣ୍ଟନ ଡିକକ୍ ରୋହିତ ଶର୍ମାଙ୍କ ସହ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିଲେ। କିନ୍ତୁ ବର୍ତ୍ତମାନ କ୍ୱିଣ୍ଟନ ଡିକକ୍ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଂଶ ନୁହନ୍ତି। ଡିକକ୍ ବର୍ତ୍ତମାନ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦଳ ପାଇଁ କ୍ରିକେଟ ଖେଳୁଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଟିମକୁ ହଠାତ୍ ଏଣ୍ଟ୍ରି କଲେ ଇଶାନ କିଶାନ, ଯାହା ମଧ୍ୟ ଓପନର ଏବଂ ୱିକେଟ କିପର ଭାବରେ। ମୁମ୍ବାଇ ଇଣ୍ଡିଆନ୍ସ ଦଳ ଇଶାନ କିଶାନଙ୍କୁ 15 କୋଟି ଟଙ୍କାରେ କିଣିଛି। ଇଶାନ କିଶାନ ଭଲ ଫର୍ମରେ ଅଛନ୍ତି। ଇଶାନ କିଶାନ ଜଣେ ଖତରନାକ ବ୍ୟାଟ୍ସମ୍ୟାନ ତଥା ଭଲ ୱିକେଟ କିପର। ଏଭଳି ପରିସ୍ଥିତିରେ କେବଳ ଇଶାନ କିଶାନ ରୋହିତ ଶର୍ମାଙ୍କ ସହ ଖେଳିବେ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ୱିକେଟ କିପିଂ ମଧ୍ୟ କରିବେ। ଓପନର ଭାବରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ପ୍ରଥମ ପସନ୍ଦ ଇଶାନ କିଶାନ ହୋଇଛନ୍ତି।